ଯଦି ପ୍ରଶ୍ନ ଉଠେ କେଉଁ ଦେଶର ନାଗରିକ ସମ୍ପର୍କ କ୍ଷେତ୍ରରେ ସାଥୀକୁ ସବୁଠୁ ଅଧିକ ପ୍ରତାରଣା ଦିଅନ୍ତି, ତାହେଲେ ହୁଏତ ଅଧିକାଂଶ ଲୋକ ବିକଶିତ ଦେଶର ନାଁ ଆମେରିକାର ନାଁ ନେଇପାରନ୍ତି। ସମ୍ପର୍କରେ ବିଶ୍ୱାସଘାତକତା ନେଇ 2024ରେ ବିଶ୍ୱସ୍ତରରେ ସମୀକ୍ଷା କରିଥିଲା ୱାର୍ଲଡ ପପୁଲେସନ ରିଭ୍ୟୁ। ଥାଇଲାଣ୍ଡରେ ସବୁଠୁ ଅଧିକ ଲୋକ ପରକୀୟାରେ ଲିପ୍ତ ରହନ୍ତି। ଏହି ଦେଶର ବିବାହିତ ଜନସଂଖ୍ୟାର 51% ସେମାନଙ୍କ ସାଥୀଙ୍କୁ ସମ୍ପର୍କ କ୍ଷେତ୍ରରେ ପ୍ରତାରଣା କରିଛନ୍ତି। ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ କେଉଁ ପୁରୁଷ କିମ୍ବା ମହିଳାଙ୍କ ସହ ସମ୍ପର୍କ ରଖନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ସମ୍ପର୍କ ଆଦୌ ଅପରାଧ ପରିସରଭୁକ୍ତ ନୁହେଁ ବୋଲି ମନେ କରନ୍ତି ଥାଇଲାଣ୍ଡର 50% ବାସିନ୍ଦା। ପରକୀୟାରେ ଥାଇଲାଣ୍ଡ ପରେ ଦ୍ୱିତୀୟ ସ୍ଥାନରେ ରହିଛି ଡେନମାର୍କ। ଏହି ଦେଶର ପ୍ରାୟ 46% ଲୋକ ପରକୀୟାରେ ଲିପ୍ତ ରହନ୍ତି ବୋଲି ୱାର୍ଲଡ ପପୁଲେସନ ରିଭ୍ୟୁ ରିପୋର୍ଟ ଦେଇଛି। ତୃତୀୟରେ ରହିଛି ଜର୍ମାନୀ। ଏହି ଦେଶ ତଳକୁ ଅଛି Italy, France, Norway, Belgium, England, America, Japan ଓ ଚୀନର ନାଁ। ତାଲିକାରେ ଭାରତର ନାଁ ଉଲ୍ଲେଖ ହୋଇନଥିଲେ ମଧ୍ୟ ଭାରତୀୟ ଯୁବପିଢ଼ି ପରକୀୟାରେ ଆସକ୍ତ ବୋଲି ନିକଟରେ ଏକ ଡେଟିଂ ଆପ୍ର ସର୍ଭେରୁ ଜଣାପଡ଼ିଥିଲା।